ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁକା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଏଇଟା ମୋର ପ୍ରଥମ ବ୍ଲଗ୍, ତ ମୁଁ କିଛି କହିବାକୁ ଚାହୁଁଛି। ହଁ, କହିବା ଆଗରୁ ସମସ୍ତଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ବହୁତ ସାରା ସର୍ଟ ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ତ ସେମାନେ ଯାଇକି ସମସ୍ତେ ଯାଇକି ମୋ ସର୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ like and share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ମୋ ଚ୍ୟାନେଲରେ କିଛି ମାନେ ଭ୍ୟୁଜ୍ ବଢ଼ିଥିଲା, ଯେଉଁଟାକି ବଢ଼ିକି ଥିଲା। ତ ଏବେ କିଛି ଦିନ ହେବ କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି, ତ ଭ୍ୟୁଜ୍ କମିଯାଇଛି। କ'ଣ ପାଇଁ କମିଛି କିଛି ନାହିଁ, ୱାଚ୍ ଟାଇମ୍ ବି କମିଯାଇଛି, ଭ୍ୟୁଜ୍ ବି କମିଛି। ତ କ'ଣ ପାଇଁ ଏଇ ପ୍ରୋବ୍ଲେମଟା ହେଉଛି ମୁଁ ଜାଣିନି। ଯଦି ବି କିଏ ଜାଣିଥିବ, ତ ପ୍ଲିଜ୍ ମୋତେ କମେଣ୍ଟରେ ଟିକେ ଜଣେଇଦେବ, ମତାମତ ଦେଇଦେବ କି କିଏ ଜାଣିଥିବ ଯଦି ଏ ବିଷୟରେ, କି ଭ୍ୟୁଜ୍ କ'ଣ ପାଇଁ କମୁଛି କ'ଣ ନାହିଁ। ତ ମୁଁ କିଛି ଜାଣିନି ଏ ବିଷୟରେ, ଯେହେତୁ ଫାଷ୍ଟ ବ୍ଲଗ୍ କରୁଛି। ଯଦି କିଏ ଜାଣିଛ, ତାହେଲେ ପ୍ଲିଜ୍ ଦୟାକରି ତ ପ୍ଲିଜ୍ ମୋତେ ଟିକେ ଜଣେଇଦେବେ। ତ ହଁ, ଗୋଟେ କଥା କହିବାକୁ ଚାହୁଁଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ। ଭଗବାନଙ୍କ ଦୟାରୁ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସମସ୍ତେ ସେୟାର, ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଏଇ ବ୍ଲଗ୍, ତାହେଲେ ଆପଣମାନେ ପ୍ଲିଜ୍ ଦୟାକରି, ଯଦି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ନହେଲେ ସେମିତି କିଛି ବାଧ୍ୟ ନାହିଁ ଆପଣଙ୍କୁ। ଆଉ କ'ଣ କହିବି? ତ ଠିକ୍ ଅଛି, ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।